ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ମତଦାନର ଠିକ୍ ପୂର୍ବରୁ ଏମିତି ଏକ ଖବର ଆସିଛି, ଯାହା ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଭାରତୀୟ ନିର୍ବାଚନ କମିଶନ ଦ୍ୱାରା କରାଯାଇଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ପରେ ରାଜ୍ୟରେ ଭୋଟର ତାଲିକାରୁ ପ୍ରାୟ 90,66,000 ନାମକୁ ହଟାଇ ଦିଆଯାଇଛି। ଏ ସଂଖ୍ୟା ବଙ୍ଗଳାର ମୋଟ ଭୋଟରଙ୍କ ପ୍ରାୟ 12% ପ୍ରତିନିଧିତ୍ୱ କରେ। ଏ ବିପୁଳ ହ୍ରାସ କେବଳ ଭୋଟ ଗତିଶୀଳତାକୁ ପରିବର୍ତ୍ତନ କରିନାହିଁ, ବରଂ ଟିଏମସି ଏବଂ ବିଜେପି ମଧ୍ୟରେ ଏକ ନୂତନ ଯୁଦ୍ଧ ଆରମ୍ଭ କରିଛି। ତେବେ ଏସ୍ଆଇଆର୍ ହେଉଛି ଭୋଟର ତାଲିକା ଶୁଦ୍ଧିକରଣ ଏବଂ ସଂଶୋଧନ ପାଇଁ ନିର୍ବାଚନ କମିଶନର ପ୍ରକ୍ରିୟା। କମିଶନଙ୍କ ଅନୁଯାୟୀ ଏହା ମୃତ, ସ୍ଥାନାନ୍ତରିତ, ଦୁଇଟି ସ୍ଥାନରେ ଭୋଟର ଭାବରେ ପଞ୍ଜୀକୃତ ଅଯୋଗ୍ୟ କିମ୍ବା ବିଦେଶୀ ଅନୁପ୍ରବେଶକାରୀଙ୍କ ନାମ ବାଦ୍ ଦେଇଥାଏ। ଏହି ଏସ୍ଆଇଆର୍ ଏପର୍ଯ୍ୟନ୍ତ ପ୍ରାୟ 91 ଲକ୍ଷ ଭୋଟରଙ୍କ ନାମ ବାଦ୍ ଦେଇସାରିଛି। ନିର୍ବାଚନ କମିଶନ ଆଗାମୀ କିଛି ଦିନ ମଧ୍ୟରେ ଅତିରିକ୍ତ ତାଲିକା ପ୍ରକାଶ କରିବେ ବୋଲି ଆଶା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆସନରେ ଏହି ନାମଗୁଡ଼ିକୁ ବାଦ୍ ଦିଆଯାଇଛି, ସେଥିମଧ୍ୟରୁ 90%ରୁ ଅଧିକ ଆସନରେ 2021 ନିର୍ବାଚନରେ ମମତା ବାନାର୍ଜୀଙ୍କ ଟିଏମସି କ୍ଲିନ୍ ସୁଇପ୍ କରିଥିଲା। ତେବେ ତଥ୍ୟ ଅନୁସାରେ ଟିଏମସିର ଗଡ଼ ଭାବରେ ବିବେଚିତ ଜିଲ୍ଲାଗୁଡ଼ିକରୁ ସର୍ବାଧିକ ନାମକୁ ବାଦ୍ ଦିଆଯାଇଛି। ଟିଏମସିର ଗଡ଼ ମୁର୍ଶିଦାବାଦରେ 4,55,000 ଭୋଟର ବାଦ୍ ଦିଆଯାଇଛି। ଗତଥର ଟିଏମସି ଏଠାରେ କ୍ଲିନ୍ ସୁଇପ୍ କରିଥିଲା। ଉତ୍ତର 24 ପ୍ରଗଣା ଜିଲ୍ଲାରେ 3,25,000 ନାମ ବାଦ୍ ଦିଆଯାଇଛି, ଯାହାକୁ ଟିଏମସିର ଗଡ଼ ମଧ୍ୟ କୁହାଯାଏ। ମାଲଦାରେ 2,39,000 ଭୋଟରଙ୍କ ନାମ ମଧ୍ୟ ବାଦ୍ ଦିଆଯାଇଛି। ଏହାକୁ ଟିଏମସି ଏବଂ କଂଗ୍ରେସର ଏକ ମିଳିତ ଗଡ଼ ମଧ୍ୟ ବିବେଚନା କରାଯାଏ। ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ 2,10,000 ଭୋଟରଙ୍କ ନାମ ବାଦ୍ ଦିଆଯାଇଛି। ଏଠାରେ ମଧ୍ୟ 2021 ବିଧାନସଭା ନିର୍ବାଚନରେ ଟିଏମସି କ୍ଲିନ୍ ସୁଇପ୍ କରିଥିଲା। କୋଲକାତାରେ 7 ଲକ୍ଷ ଭୋଟରଙ୍କ ନାମ ବାଦ୍ ଦିଆଯାଇଛି। ଏହା ମଧ୍ୟ ଟିଏମସିର ଏକ ଗଡ଼ ଥିଲା, ଯାହା ନିଶ୍ଚିତ ଭାବେ ବିଜେପି ପାଇଁ ଲାଭଦାୟକ ହେବ। ଦିଦି ପୁରା ଟେନସନରେ ପଡ଼ିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।